ବର୍ତ୍ତମାନର ବଡ଼ ଖବର, ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଦୋକାନ, 3 ଜଣ ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଗୁଲଜାର ନଗର ପାଟଣା ଛକରେ ଗିରିଜାକାନ୍ତ ସାହାଣୀ, ବୟସ 40 ବର୍ଷ। ତାଙ୍କର ଦୀର୍ଘ ବର୍ଷ ଧରି ଏକ ଭେରାଇଟି ଷ୍ଟୋର ସହିତ ଏକ ଜଳଖିଆ ଦୋକାନ ରହିଛି। ସେ ଦୋକାନରେ ଗିରିଜାଙ୍କ ବାପା ଖଗେଶ୍ୱର ସାହାଣୀ, ବୟସ 75 ଏବଂ ତାଙ୍କର ଜଣେ ବନ୍ଧୁ ସମୀର ସାମଲ, ବୟସ 35, ସେହି ଦୋକାନରେ କାମ କରି ଆସୁଛନ୍ତି। ଜଳଖିଆ ଦୋକାନରେ ଆଜି ହଠାତ୍ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଯିବା ଫଳରେ ଦୋକାନ ସାରା ନିଆଁ ବ୍ୟାପି ଯାଇଥିଲା। ଦୋକାନରେ ଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ପାଉଁଶ ହେବା ସହିତ ଗିରିଜା ଏବଂ ତାଙ୍କ ବାପା ଏବଂ ତାଙ୍କର ଜଣେ ବନ୍ଧୁ ସମୀର ପୋଡ଼ି ହେବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭୁବନେଶ୍ୱର ସମ୍ ହସ୍ପିଟାଲକୁ ପଠାଇଥିଲେ। ପରେ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।